ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ 24 ଘଣ୍ଟାରେ ଭାରତୀୟ ଯବାନଙ୍କ ଗୁଳିରେ ୯ ଜଣ ଆତଙ୍କବାଦୀ ନିହତ। ତେବେ ଲଗାତାର ଦ୍ୱିତୀୟ ଦିନରେ ପିଞ୍ଜରାରେ ଚାଲିଥିବା ଅପରେସନ ଅଲ୍ ଆଉଟ୍ରେ ଆଜି ୪ ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଏବେ ବି ଏନକାଉଣ୍ଟର ଜାରି ରହିଛି। ସେପଟେ ନିହତ ହୋଇଥିବା ଆତଙ୍କବାଦୀମାନେ ହିଜବୁଲ ମୁଜାହିଦିନର ସଦସ୍ୟମାନେ ବୋଲି ଜଣାପଡ଼ିଛି। ତେବେ ଆତଙ୍କବାଦୀ ପରିଚୟ ମିଳିପାରିନାହିଁ। ତେବେ ଘଟଣାକୁ ନେଇ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ ସୋପିଆନର ପିଞ୍ଜରାରେ ଆତଙ୍କବାଦୀ ଲୁଚି ରହିଥିବା ଗୁଇନ୍ଦାଙ୍କ ପକ୍ଷରୁ ସୂଚନା ମିଳିବା ପରେ ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ଅନ୍ୟପଟେ ରବିବାର ସୋପିଆନରେ ୫ ଜଣ ଆତଙ୍କବାଦୀଙ୍କୁ ଭାରତୀୟ ସୁରକ୍ଷାକର୍ମୀ ନିହତ କରିଥିଲେ। ତେବେ ଏନକାଉଣ୍ଟରରେ ହିଜବୁଲର ଟପ୍ କମାଣ୍ଡର ଫାରୁକ ଅହମ୍ମଦ ଭଟ୍ଟ, ସେକଲେନ ଅହମ୍ମଦ ବଗର ଓ ସୈଫତ ଅମିନ ନାୟକ ନିହତ ହୋଇଛନ୍ତି। ମୃତ ଅନ୍ୟ ଦୁଇ ଆତଙ୍କବାଦୀଙ୍କ ପରିଚୟ ଜଣାପଡ଼ିନାହିଁ। ହିଜବୁଲ କମାଣ୍ଡର ଫାରୁକ ଅହମ୍ମଦ A++ category ଆତଙ୍କବାଦୀ ଥିଲା। ଦୀର୍ଘଦିନରୁ ଫାରୁକ ଭାରତୀୟ ସୁରକ୍ଷାକର୍ମୀଙ୍କ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା। Bureau report, DTV Odia.